ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଲାଣି ମଧ୍ୟ ବାଲେଶ୍ୱରରେ ଏବଂ ଆମେ ଆସି ପହଞ୍ଚି ସାରିଛୁ ବଳରାମଗଡ଼ିରେ। ଇଏ ହେଉଛି ନାଉପାଳଗଡ଼ିର ଦୃଶ୍ୟ। ଏବେ ଯେହେତୁ ଜୁଆର ଆସିଲେ ଏଇଠି ପାଣିର ସ୍ତର ବଢ଼େ ଏବଂ ଭଟ୍ଟା ପଡ଼ିଲେ ପାଣି ଛାଡ଼ିଯାଏ। ଜୁଆର ଆସିଲେ ଯେଉଁ ଟ୍ରଲର ଗୁଡ଼ିକ ମଧ୍ୟ ଏଠାକୁ ଆସେ। ତେବେ ବାତ୍ୟା ପାଇଁ ଯେଉଁ ଟ୍ରଲର ଗୁଡ଼ିକ ଆସି କୂଳରେ ଲାଗି ସାରିଛନ୍ତି। ତ ଭାଇ, ଆମେ ଦେଖୁଛୁ ବର୍ତ୍ତମାନ ପାଣିର ଯେଉଁ ସ୍ତର ଅଛି ବର୍ତ୍ତମାନ ବଢୁଛି ନା କମୁଛି?
ବଢୁଛି।
ତ ବାତ୍ୟାକୁ ନେଇକି ପ୍ରଭାବ କେତେ ଦୂର ରହିଛି?
କମ ସମ ରହିଛି, ମାନେ ଜଣା ପଡୁନାହିଁ। ବାଲେଶ୍ୱରର ଯେ ରହିଛି ବାତ୍ୟା ପ୍ରବଳ ହେଉଛି ସକାଳୁ ସନ୍ଧ୍ୟା।
ବର୍ତ୍ତମାନ ସେମିତି କିଛି ପ୍ରଭାବ ଦେଖିବା ପାଇଁ ପାଉଛନ୍ତି?
ନା, ଆଗ ଭଳିଆ ପ୍ରଭାବ ନାହିଁ। 3 ବର୍ଷ ଆଗରୁ ଯେମିତି ହେଇଥିଲା ସେଭଳିଆ ଜଣା ପଡୁନାହିଁ।
ସମୁଦ୍ର କୂଳରେ ରହୁଥିବା ଲୋକମାନଙ୍କର ବାତ୍ୟା ଆସିଲା ମାନେ କୋଉଠି ନା କୋଉଠି ଭୟ ମଧ୍ୟ ବଢେ। ତ ଆପଣମାନେ ଚିନ୍ତାରେ ଅଛନ୍ତି କି ନାହିଁ?
ଭୟ ରହିଛି, ଚିନ୍ତା ରହିଛି।
କିନ୍ତୁ ବର୍ତ୍ତମାନ ପାଗ କେମିତି ଦେଖୁଛନ୍ତି ଆଉ ଜଳସ୍ତର ବଢିବାଟା କେମିତି ଦେଖୁଛନ୍ତି?
ଜଳସ୍ତର ବଢୁଛି ଧୀରେ ଧୀରେ।
ଏଇଠି ପାଣି କେତେବେଳେ ବଢେ?
ପାଣି ଜୁଆର ଆସିଲେ ଦିନ 10ଟା 11ଟା ବେଳେ।
ତ ପ୍ରତ୍ୟେକ ଦିନ ଯୋଉଭଳି ଭାବରେ ସ୍ୱାଭାବିକ ଭାବରେ ପାଣି ଆସେ ସେତିକି ପାଣି ଆସୁଛି ନା ଟିକେ ଅଧିକ ପାଣି ରହିଛି ଆଜି?
ଆଜି ଅଧିକ ପାଣି ରହିଛି।
ତ ଭାବୁଛନ୍ତି କି ଯୋଉ ପାଣିଟା କେତେ ପର୍ଯ୍ୟନ୍ତ ଉପରକୁ ଆସିବ? ତ ଇଏ ହଉଛି ଯୋଉ ନାଉପାଳଗଡ଼ିର ଦୃଶ୍ୟ ଏବଂ ଏଠି ହଉଛି ଯେହେତୁ ପାଣି ଜୁଆର ଆସିଲା ମାନେ ପାଣି ବଢେ। ବର୍ତ୍ତମାନ ସକାଳଠୁ ଯେହେତୁ ଭଟ୍ଟା ଥିଲା, ପାଣି ଛାଡି ଯାଇଥିଲା, ଏବେ ଜୁଆର ଯେହେତୁ ଆସୁଛି, ଜୁଆର ଆସିବା ଫଳରେ ପାଣି ବର୍ତ୍ତମାନ ଭିତରକୁ ଆସୁଛି। ଏବଂ ଏଇଠି ଭାଇମାନେ ଅଛନ୍ତି। ଭାଇ, ବର୍ତ୍ତମାନ ଏଇ ଯୋଉ ପାଣି ବଢୁଛି ନା କମୁଛି?
ପାଣି ଏବେ ବଢୁଛି।
ତ କେତେ ଚିନ୍ତାରେ ଅଛନ୍ତି? ବାତ୍ୟାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆମେ ଦେଖୁଛନ୍ତି। ବର୍ଷା ଯଦିଓ ନାହିଁ, ମଝିରେ ଟିକେ ଟିକେ ଝିପି ଝିପି ବର୍ଷା ହଉଛି, ପବନ ହାଲୁକା ହଉଛି।
ପବନଟା ଅଧିକା ଅଛି ପବନ।
ସମୁଦ୍ର କୂଳରେ ଏମିତିରେ ବି ଅଧିକ ପବନ ହୁଏ।
ପବନ ହୁଏ ଯେ ଏତେ ନୁହେଁ। ଏବେ ତ 40 ସ୍ପିଡର ପବନଟା ଅଛି।
ଇଏ ଧୀରେ ଧୀରେ ବଢିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ ସମୟରେ ଅଧିକ ପବନ ବଢିବ, ପାଣି ଯୋଉ ବଢିବ, ଆପଣମାନେ କେତେ ଚିନ୍ତାରେ? ଟ୍ରଲରରେ ଅଛନ୍ତି?
ନା, ଆମେ ଏଇଠି ଆମର ଘର।
ତ ଯେହେତୁ ସମୁଦ୍ର କୂଳରେ ଆପଣମାନଙ୍କର ଘର, ବାତ୍ୟା ଆସିଲେ କେତେ ଭୟଭୀତ ହେଇଯାନ୍ତି?
ବାତ୍ୟା ଆସିଲେ ତ ଭୟଭୀତ, ପାଣି ଉଠିଯିବ ଯଦି ଘର ପଶିଯିବ, ଏ କରିବ, ସେଇଟା ହଉଛି ଚିନ୍ତା ଆଉ।
ତ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଗଲେଣି ନା?
ନା, ଆମେ ଯାଇନୁ ଏବେ।
ଯିବେ?
ଯିବେ।
ତ ପାଗ ଏବେ କେମିତି ଦେଖୁଛନ୍ତି?
ପାଗ ଏବେ ବହୁତ ଖରାପ ଅଛି।
କଣ ଅଛି?
ପାଗ ଏଇ ତ ମେଘୁଆ ପାଗ କରିଛି, ପବନ ଦଉଛି।
ବର୍ଷା କିନ୍ତୁ?
ବର୍ଷା ହେଇଛି, ଝିପି ଝିପି ବର୍ଷା ହଉଛି, ତୁଆକୁ ତୁଆ ବର୍ଷା ଆସୁଛି।
ଛାଡି ଯାଉଛି।
ଛାଡ଼ି ଯାଉଛି।
ତ ଚିନ୍ତାରେ ଅଛନ୍ତି ଏ ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ କୋଉଠି ନା କୋଉଠି। ତ ଇଏ ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ଆସୁଛି, ଜୁଆର ଆସୁଛି, ସେଥିପାଇଁ ବଡ ବଡ ଯାହାକି ଲହଡି ମଧ୍ୟ ଦେଖିବା ପାଇଁ ମିଳୁଛି। ଏଇ ଯୋଉ ବର୍ତ୍ତମାନ ଇଏ ନାଉପାଳଗଡ଼ିର ଦୃଶ୍ୟ ଯେ କି ସମୁଦ୍ରରେ ଯେତେବେଳେ ପାଣି ବଢିବ ସେତେବେଳେ ଏଠାରେ ମଧ୍ୟ ପାଣି ବଢିବ। ଯୋଉ ପାଣି ଜୁଆର ରହିଛି ବୋଲି ଯୋଉ ଟ୍ରଲର ଯେଉଁଠି ଅଟକିକି ଥିଲା ସେ ଟ୍ରଲର ବର୍ତ୍ତମାନ କୂଳକୁ ଆସୁଛି। ଅର୍ଥାତ୍ ପାଣି ଛାଡ଼ିଗଲେ ଟ୍ରଲର ଆଉ ଏଠୁ ଯାଇପାରେ ନାହିଁ ଏବଂ ପାଣି ବଢିଲେ ହିଁ କୂଳକୁ ଯାହାକି ଟ୍ରଲର ମଧ୍ୟ ଆସେ। ଏବଂ ଏଠାରେ ଯୋଉ ସୁରକ୍ଷିତ ଅବସ୍ଥାରେ ଯୋଉ ଟ୍ରଲରର ମାଲିକମାନେ, ବୋଟର ମାଲିକମାନେ ସେମାନେ କୂଳକୁ ଆଣିଛନ୍ତି। କିନ୍ତୁ ଏଇଥିରେ ମଧ୍ୟ ପ୍ରତ୍ୟେକଟିରେ ଷ୍ଟାଫ ମାନେ ଜଗି ରହିଛନ୍ତି ଏବଂ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଭୟ ଲାଗେ କୋଉଠି ନା କୋଉଠି। ଏବଂ ଏଠାରେ ପବନ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଉଛି ଏବଂ ସକାଳଠାରୁ ଯେଉଁଭଳିରେ ପାଗ ରହିଥିଲା, ପାଗରେ ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଲାଣି। ପାଣିରେ ଲହରୀ ହିଁ ବୟାନ କରୁଛି ଯେ ପାଣିର ମାତ୍ରା ବଢୁଛି ଏବଂ ପବନର ବେଗ ସହିତ ଯେତେବେଳେ ବର୍ଷା ମଧ୍ୟ ଆସୁଛି, କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କୁ, ବିଶେଷ କରି ଯୋଉ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ, ସେମାନଙ୍କୁ ଚିନ୍ତା ବଢାଉଛି। ତ ଆଉ ଗୋଟେ ପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି ଯେ ଜିରୋ କାଜୁଆଲିଟି ରହିବ। ସେଥିପାଇଁ ବାରମ୍ବାର ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ବୁଝାଯାଉଛି ଯେ ସେମାନେ ସୁରକ୍ଷିତ ସ୍ଥାନକୁ, ଅର୍ଥାତ୍ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ ହେଇଛି, ସେଠାକୁ ଚାଲି ଆସନ୍ତୁ ଏବଂ କଡ଼ା ନଜର ମଧ୍ୟ ରଖାହେଇଛି। କିନ୍ତୁ ଦେଖିବା ପାଇଁ ମିଳିଛି ଆଶ୍ରୟସ୍ଥଳୀକୁ ଲୋକମାନେ କୋଉଠି ନା କୋଉଠି ଆସିବାକୁ ମଙ୍ଗୁନାହାନ୍ତି। ତେବେ ଲୋକମାନଙ୍କୁ ପୁଣି ବୁଝାସୁଝା କରାଯିବା ପାଇଁ ଯାହାକି ଲୋକମାନେ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ଲୋକଙ୍କୁ ଯେମିତି ହେଲେ ସୁରକ୍ଷିତ ରଖାଯିବ ଏବଂ ଜିରୋ କାଜୁଆଲିଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବଳରାମଗଡ଼ିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।